ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଆଜିଠାରୁ ଶନିଦେବଙ୍କର କୃପା ରହିବ ଏହି ଚାରିଗୋଟି ରାଶିର ବ୍ୟକ୍ତିଙ୍କ ଉପରେ, ଜୀବନରେ ଆସିବ ବଡ଼ ପରିବର୍ତ୍ତନ। ତେବେ ଚାଲନ୍ତୁ ଜାଣିବା କେଉଁ ସେଇ ଚାରିଗୋଟି ରାଶି। ଆଜିକା ସମୟରେ ପ୍ରତ୍ୟେକ ବ୍ୟକ୍ତିଙ୍କର ଦୁର୍ଭାଗ୍ୟକୁ ନେଇ ଚିନ୍ତାରେ ରହିଥାନ୍ତି। ପ୍ରତ୍ୟେକ ବ୍ୟକ୍ତି ଜୀବନରେ ସବୁ କ୍ଷେତ୍ରରେ ସଫଳତା ପାଇବାକୁ ଚାହିଁଥାନ୍ତି। ନିଜ ପରିଶ୍ରମ ସହ ନିଜ ଭାଗ୍ୟର ସମର୍ଥନ ମଧ୍ୟ ଜରୁରୀ ହୋଇଥାଏ। କିନ୍ତୁ ଭାଗ୍ୟର ସମର୍ଥନ ନଥିବା କାରଣରୁ ଏପରି ଅନେକ ଲୋକେ ଜୀବନରେ ଅସଫଳ ରହିଥାନ୍ତି। ପ୍ରତ୍ୟେକ ବ୍ୟକ୍ତିଙ୍କର ରାଶିଚକ୍ରରେ ଥିବା ଗ୍ରହଙ୍କର ପ୍ରଭାବରେ ଏହାର ପ୍ରଭାବ ବ୍ୟକ୍ତିଙ୍କ ଉପରେ ମଧ୍ୟ ପଡ଼ିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଜୀବନରେ ସଫଳତା ପାଇବାକୁ ହେଲେ ଗ୍ରହଙ୍କର ଶୁଭ ପ୍ରଭାବ ରହିବା ନିତ୍ୟାନ୍ତ ଜରୁରୀ ଅଟେ। ଜ୍ୟୋତିଷ ଗଣନା ଅନୁସାରେ ଆଜିଠାରୁ କିଛି ରାଶିର ବ୍ୟକ୍ତିଙ୍କ ଭାଗ୍ୟରେ ଶନିଦେବଙ୍କର ବିଶେଷ କୃପା ଦେଖିବାକୁ ମିଳିବ, ଯାହାଦ୍ୱାରା କି ଏହି ରାଶିର ଲୋକଙ୍କ ଜୀବନରେ ଅନେକ ବଡ଼ ପରିବର୍ତ୍ତନ ପରିଲକ୍ଷିତ ହେବ। ତେବେ ଚାଲନ୍ତୁ ଜାଣିବା କେଉଁ ରାଶି ଉପରେ ରହିବ ଶନିଦେବଙ୍କ କୃପା। ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ଲୋକେ ଆଗାମୀ ସମୟରେ ଶନିଦେବଙ୍କ କୃପାରୁ ଶୁଭ ସମୟ ଦେଇ ଗତି କରିବେ। ଭବିଷ୍ୟତକୁ ନେଇ ବିଚାର କରିବେ। ସବୁ କ୍ଷେତ୍ରରେ ପ୍ରଶଂସିତ ହେବେ। ପ୍ରେମ ସମ୍ବନ୍ଧରେ ମଧୁରତା ଆଣିବେ। ଘର ପରିବାରରେ ଖୁସିର ବାତାବରଣ ଦେଖିବାକୁ ମିଳିବ। ଆପଣ କରିଥିବା ପ୍ରୟାସରେ ସଫଳ ହେବେ। ସମ୍ପର୍କୀୟଙ୍କ ସମୟ ଉତ୍ତମ ବ୍ୟତୀତ ରହିବ। ଆମଦାନୀ ବୃଦ୍ଧି ହେବ। ସକାରାତ୍ମକ ଚିନ୍ତାଧାରା ଆଣିବେ। କିଛି ନିକଟ ସମ୍ପର୍କୀୟଙ୍କ ସଂସ୍ପର୍ଶରେ ଆସିପାରନ୍ତି। ଦ୍ୱିତୀୟ ରାଶି ସିଂହ ରାଶି। ସିଂହ ରାଶିର ଲୋକଙ୍କ ଉପରେ ଶନିଦେବଙ୍କ ବିଶେଷ କୃପା ପଡ଼ିବାକୁ ଯାଉଛି। ବ୍ୟବସାୟ ଓ କାର୍ଯ୍ୟକ୍ଷେତ୍ରରେ ପ୍ରଗତି କରିବେ। ବନ୍ଧୁଙ୍କଠାରୁ ଉତ୍ତମ ଖବର ପାଇପାରିବେ। ସରକାରୀ କାର୍ଯ୍ୟରେ ବିଶେଷ ଲାଭବାନ ହେବେ। ଆଗାମୀ ଦିନରେ ଆମଦାନୀରେ ବୃଦ୍ଧି ହେବ। ଆମଦାନୀର ଅନେକ ସ୍ରୋତ ପ୍ରଶସ୍ତ ହୋଇଯିବ। ଜୀବନସାଥୀ ଓ ପିଲାଙ୍କ ସହ ଉତ୍ତମ ସମୟ ବ୍ୟତୀତ କରିବେ। ତୃତୀୟ ରାଶି ହେଲା ବିଛା ରାଶି। ବିଛା ରାଶିର ଲୋକେ ଆଗାମୀ ସମୟରେ ଉତ୍ତମ ସମୟ ଦେଇ ଗତି କରିବେ। ଶନିଦେବଙ୍କ କୃପାରେ ଶିକ୍ଷା କ୍ଷେତ୍ରରେ ସଫଳ ହେବେ। ରଚନାତ୍ମକ କାର୍ଯ୍ୟରେ ରୁଚି ବଢ଼ିବ। ନୂତନ କାର୍ଯ୍ୟକ୍ଷେତ୍ରରେ ସଫଳ ହେବେ। ପ୍ରତିଭାଶାଳୀ ହେବେ। ସାମାଜିକ କାର୍ଯ୍ୟରେ ପ୍ରଶଂସିତ ହେବେ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସଫଳ ହେବେ। ଆତ୍ମବିଶ୍ୱାସ ବୃଦ୍ଧି ହେବ। ଶେଷ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ଲୋକେ ଶନିଦେବଙ୍କ ବିଶେଷ କୃପା ପ୍ରାପ୍ତି କରିବେ। ଜୀବନରେ ଲାଗି ରହିଥିବା ସମସ୍ୟାର ସମାଧାନ ହେବ। ବରିଷ୍ଠ ଅଧିକାରୀଙ୍କ ସହ ସହଯୋଗ ପ୍ରାପ୍ତି କରିବେ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। କ୍ୟାରିୟରରେ ଉନ୍ନତି କରିବେ। ସୁଖଦ ଜୀବନ ଅତିବାହିତ କରିବେ। କିଛି ମହତ୍ତ୍ୱପୂର୍ଣ୍ଣ ଲୋକଙ୍କ ସଂସ୍ପର୍ଶରେ ଆସିପାରନ୍ତି। ସ୍ୱାସ୍ଥ୍ୟ ଉତ୍ତମ ରହିବ। କିଛି ସାମାଜିକ କାର୍ଯ୍ୟରେ ବ୍ୟସ୍ତବହୁଳ ରହିବେ। ତ ଜାଣିଲେ ତ, ଆଜିଠୁ ଶନିଦେବଙ୍କ କୃପାରୁ ଏହି ଚାରିଗୋଟି ରାଶିରେ ଅନେକ ବଡ଼ ପରିବର୍ତ୍ତନ ଆସିବ, ମିଳିବ ଖୁସି ଖବର। ତେବେ ଆପଣଙ୍କ ରାଶି ଯଦି ଅଛି, ଆପଣଙ୍କ ସମୟ ବି ଭଲ ହେବ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଆଷ୍ଟ୍ରୋଲୋଜି ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।